ଶସ୍ତା ହୋଇପାରେ ଔଷଧ, କାର୍, ବାଇକ୍, ଟିଭି, ଫ୍ରିଜ୍। କମିପାରେ ପାଉଡର, ଟୁଥପେଷ୍ଟ, ସାମ୍ପୁ ଭଳି ପ୍ରସାଧନ ସାମଗ୍ରୀ ଦାମ। ଡେରି ଉତ୍ପାଦ ଆଉ ପ୍ରୋସେସ୍ଡ ଫୁଡ୍ ଭଳି ପ୍ରଡକ୍ଟ ଦାମ ବି କମିପାରେ। ମହଙ୍ଗା ହେବ ବିଳାସପୂର୍ଣ୍ଣ ଗାଡ଼ି ଏବଂ ବିଦେଶୀ ମୃଦୁ ପାନୀୟ। ପ୍ରାୟ 175ଟି ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରିବାକୁ ନିଷ୍ପତ୍ତି ନେଇପାରେ ଜିଏସ୍ଟି କାଉନସିଲ୍। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଉପରେ ସାରା ଦେଶର ନଜର। କୁହାଯାଉଛି, ଉଚ୍ଛେଦ ହୋଇପାରେ 12 ଓ 28% ଜିଏସ୍ଟି ସ୍ଲାବ। ବିଶେଷ କରି ପାଉଡର, ଟୁଥପେଷ୍ଟ ଏବଂ ସାମ୍ପୁକୁ 18% ସ୍ଲାବ୍ରୁ କାଢ଼ି 5 ପ୍ରତିଶତରେ ରଖିବାକୁ ଯୋଜନା ରହିଛି। ସେହିପରି ଏସି, ଟିଭି, ଫ୍ରିଜ୍କୁ 28 ପ୍ରତିଶତରୁ ବାହାର କରି 18 ପ୍ରତିଶତରେ ରଖିବାକୁ ପ୍ରସ୍ତାବ ରହିଛି। ପେଟ୍ରୋଲ, ହାଇବ୍ରିଡ୍ କାର୍ ଉପରେ 18% ଜିଏସ୍ଟି ସ୍ଲାବ୍କୁ ଖସାଯାଇପାରେ, ଯାହାଫଳରେ କମିବ ଦାମ। କିନ୍ତୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଇଭି ଗାଡ଼ି ଉପରେ ଜିଏସ୍ଟି 5 ପ୍ରତିଶତରୁ ବଢ଼ି 18% ହୋଇପାରେ। ସେହିପରି ସାର, ଚାଷୀ ଉପକରଣ ଏବଂ ଟ୍ରାକ୍ଟରକୁ 5% ଜିଏସ୍ଟି ସ୍ଲାବ୍ରେ ରଖିବାକୁ ହୋଇଛି ଯୋଜନା।
ଅତ୍ୟାବଶ୍ୟକ ଜିନିଷ ଯେମିତି ଟୁଥପେଷ୍ଟ ହେଲା, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା, ଆପଣ ଟିଭି, ଫ୍ରିଜ୍, ଏଗୁଡ଼ା ସବୁ ପ୍ରାୟତଃ ସମସ୍ତଙ୍କୁ ଦରକାର। ତା ସହିତ ଡେଲି ୟୁଜ୍ ଜିନିଷ ଯାହା ବି ପାଖାପାଖି 175 ପ୍ରଡ଼କ୍ଟସ୍, ସେଗୁଡ଼ାକୁ ଯେଉଁଗୁଡ଼ା ରହିଥିଲା ପାଖାପାଖି 18%, 12% ଯେଉଁଗୁଡ଼ା ରହିଥିଲା, ସେଗୁଡ଼ା ପାଖାପାଖି 5%କୁ ଖସିବାର ଚାନ୍ସ ଅଛି।
ବର୍ତ୍ତମାନ ଚାରିଟି ଜିଏସ୍ଟି ସ୍ଲାବ୍ 5%, 12%, 18% ଓ 28% କାର୍ଯ୍ୟକାରୀ ହେଉଛି। ସୂଚନା ଅନୁସାରେ ଆଗକୁ କେବଳ 5% ଓ 18% ସ୍ଲାବ୍ ରହିପାରେ। 28% ସ୍ଲାବ୍ରେ ଆସୁଥିବା ପ୍ରାୟ 90% ସାମଗ୍ରୀ 18% ସ୍ଲାବ୍କୁ ଆସିପାରେ। ସେହିପରି 12% ଜିଏସ୍ଟି ଆଦାୟ କରାଯାଉଥିବା ଅଧିକାଂଶ ସାମଗ୍ରୀ 5% ଅଧୀନକୁ ଆସିବାର ସମ୍ଭାବନା ରହିଛି। ଆମେରିକା ଘୋଷଣା କରିଥିବା 50% ଟାରିଫ ବୃଦ୍ଧିକୁ ମୁକାବିଲା କରିବା ଲାଗି ଜିଏସ୍ଟିରେ ବଡ଼ ହ୍ରାସ କରିବାକୁ କେନ୍ଦ୍ର ସରକାର ଯୋଜନା କରିଥିବା କୁହାଯାଉଛି। ଏମିତି କିଛି ପ୍ରଡକ୍ଟ ଉପରୁ ଜିଏସ୍ଟି ହ୍ରାସ ହେଲେ ଦେଶର କମ୍ପାନୀମାନେ ଉପକୃତ ହେବେ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱାଧୀନତା ଦିବସ ଭାଷଣରେ ଏନେଇ ସଂକେତ ଦେଇଥିଲେ।
50% ଟାରିଫ ତ ଡେଫିନେଟଲି ଆମର ଅନେକ ଗୁଡ଼ିଏ ଏକ୍ସପୋର୍ଟକୁ ଆମର ପ୍ରଭାବିତ କରେ, କିନ୍ତୁ କନଜମ୍ପସନ ଯେତେବେଳେ ବଢ଼ିବ, ନୂଆ ନୂଆ କ୍ଷେତ୍ର ସୃଷ୍ଟି ହେବ, ନୂଆ ନୂଆ ବଜାରକୁ ଆମ ଜିନିଷ ଯିବା ପାଇଁ ସମ୍ଭାବନା ସୃଷ୍ଟି ହେବ। ତେଣୁ ବହୁତ କିଛି କଥା କରିବାର ଅଛି, କିନ୍ତୁ ଏଇଟା ଗୋଟିଏ ପ୍ରମୁଖ ଭାବରେ ଯୋଗ ଦେବ ବୋଲି ଜିଏସ୍ଟି ରେ ଯୋଉ ରିଫର୍ମ ହେବ, ମୁଁ ଭାବୁଛି ସେଇଟା ଆଗାମୀ ଦିନରେ କାମ ଦେବ।
ଜିଏସ୍ଟି କାଉନସିଲ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଛନ୍ତି। ବଡ଼ କଥା ହେଉଛି, ଜିଏସ୍ଟି ହ୍ରାସ ନିଷ୍ପତ୍ତି ଦ୍ୱାରା ଦେଶ ସହ ସମସ୍ତ ରାଜ୍ୟ 80,000 କୋଟି ଟଙ୍କାର ରାଜସ୍ୱ ହରାଇବେ, ଯେଉଁଥିପାଇଁ ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ପଞ୍ଜାବ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଭଳି 8 ଅଣ ବିଜେପି ଶାସିତ ରାଜ୍ୟ ଏହାକୁ ବିରୋଧ ବି କରୁଛନ୍ତି। ଏହା ବାବଦକୁ ରାଜ୍ୟ ପାଇଁ କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। ସେ ଦିଗରେ ବି ଜିଏସ୍ଟି କାଉନସିଲ୍ ବିଚାର କରିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।